ଅଙ୍ଗନବାଡ଼ି କେନ୍ଦ୍ରରେ ପାଣି ଓ ଶୌଚାଳୟ ଅଚଳ। ଅଙ୍ଗନବାଡ଼ି କେନ୍ଦ୍ରରେ ପାଣିର ଅସୁବିଧା ଅଭିଯୋଗ। ଯେତେ ଗୁହାରି କଲେ ମଧ୍ୟ ପ୍ରଶାସନ ପୁରା ଚୁପ୍। ଏପରି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କୁକୁଡ଼ାବାଇ ପଞ୍ଚାୟତ ଅନ୍ତର୍ଗତ କବାଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରଠାରେ। ପ୍ରଶାସନ ପାଖରେ ଯାଇ ଅଭିଯୋଗ କଲେ ମଧ୍ୟ କାହାର ନଜରରେ ଆସୁନି। ଏଠାର କାମ କଲେ କିନ୍ତୁ ତାହା ଏକ ମାସରେ ଯେସାକୁ ତେସା। ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି, ଯଦି ସରକାରୀ ବାବୁଙ୍କ ପିଲାମାନେ ଏଠାରେ ପଢ଼ୁଥାନ୍ତେ, ତାହେଲେ କ'ଣ ଏଭଳିଆ ରହିଥାନ୍ତା ପରିବେଶ? ଏଠାରେ ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇଥାଏ, କିନ୍ତୁ ପିଲାଙ୍କ ପାଠପଢ଼ା ଆରମ୍ଭ ନ ହେଉଣୁ ପିଲାଙ୍କ ଭବିଷ୍ୟତ ଅନ୍ଧାରରେ ଠେଲି ହେଉଛି। ଆମେ ଏପରି କାହିଁକି କହୁଛୁ? ପିଲାଙ୍କ ପାଇଁ ଏଠାରେ କିଛି ବି ସୁବିଧା ନାହିଁ। ନା ଅଛି ଭଲ ଅଙ୍ଗନବାଡ଼ି କେନ୍ଦ୍ର, ନା ଅଛି ଭଲ ପାଣି। ଏଠାରେ ଆମେ ନଳକୂପରେ ପାଣି ବି ମାରିକି ଦେଖିଲୁ, କିନ୍ତୁ ପାଣିର ନା ଗନ୍ଧ ହିଁ ନାହିଁ। ପିଲାମାନେ ଏଠାରେ ଖାଇ ହାତ ଧୋଇବେ କେଉଁଠୁ? ଅଙ୍ଗନବାଡ଼ି ଦିଦିଙ୍କ କହିବା ଅନୁସାରେ ପିଲାଙ୍କୁ ହାତ ଧୋଇବାକୁ ଅଲଗା ନଳକୂପରୁ ପାଣି ଆଣିବାକୁ ପଡ଼ୁଛି।
ଅଙ୍ଗନବାଡ଼ି ୱାର୍କରରେ ଅଛି ସନ୍ମତି ସୌରାନା। ଯେଉଁଟା ଅଛି ଟାଙ୍କିଟା ତିଆରି କରି ମାସେ ସମାନ ଆସିଲା। ମୋଟର ବି ସର୍ଟ ଅଛି, ପାଣି ଚଢ଼ୁନାହିଁ ଟାଙ୍କିରେ। ୱାର୍ଡ଼ ମେମ୍ବରକୁ ବି କୁହାହେଇଛି, ତାପରେ ଯେଉଁ ସର୍ଭେରେ ଆସିଥିଲେ NGO ମାନେ, ତାଙ୍କମାନଙ୍କୁ ବି କୁହାହେଇଛି। ଲାଟ୍ରିନ୍ ବି ଦିଆହେଇଛି ପଞ୍ଚାୟତ ଅଫିସରେ, ସବୁ ମିଟିଂରେ କୁହାହେଇଛି ଆମର ଲାଟ୍ରିନ୍ ଖରାପ ଅଛି, ବାଥରୁମ୍ ନାହିଁ, ବାଉଣ୍ଡ୍ରି ନାହିଁ, ସବୁ ବିଷୟରେ କୁହାହେଇଛି। ହେଲାଣି ଆଜ୍ଞା, ବର୍ଷେ ହେଇଯିବ। ଏଇ ଟାଙ୍କିର ତ ୱାର୍ଡ଼ ମେମ୍ବର ନେଇଥିଲେ। ଟ୍ୟୁବୱେଲ୍ରୁ ପାଣି ଅଣା ହେଉଛି, ହେଲ୍ପର ଆଣୁଛନ୍ତି, ତାଇଁରୁ ଧୋଉଛନ୍ତି। ସେଇଟା ତ ବାର ବାର ଦିଆହେଉଛି, ହେଲେ ବି ସେଠି ପାଇପ୍ ନାହିଁ, ଇଏ ନାହିଁ, ସିଏ ନାହିଁ ବୋଲିକି କରୁନାହାନ୍ତି।